କୋଭିଡ ଟିକା ନେଲେ ମିଳିବ ଡିସ୍କାଉଣ୍ଟ। ରାସନ, ଔଷଧ, କପଡ଼ା ଏବଂ ଘରକରଣା ସାମଗ୍ରୀ ଉପରେ ରିହାତି ମିଳିବ। 10 ଦୋକାନରେ ମିଳିବ 5% ରିବେଟ୍। ଗଞ୍ଜାମ ହିଞ୍ଜିଳି ପୌର ପରିଷଦ ପକ୍ଷରୁ କରାଯାଇଛି ଏ ଭିନ୍ନ ପ୍ରୟାସ। ମହାମାରୀ ସଂକ୍ରମଣ ରୋକିବାକୁ ସରକାରଙ୍କ ପକ୍ଷରୁ ଜାରି ରହିଛି ଟିକାକରଣ। ହେଲେ ଏବେ ବି ଲୋକଙ୍କ ମନରେ ରାଜୁତି କରୁଛି ଗୁଜବ। ଟିକା ନେଲେ ମୃତ୍ୟୁ ହୋଇଥିବା ଗୁଜବରେ ବିଶ୍ୱାସ କରି ଟିକାକରଣ ପାଇଁ ଅମଙ୍ଗ ହେଉଛନ୍ତି ଲୋକେ। ଏଭଳି ଗୁଜବରୁ ଲୋକଙ୍କୁ ନିବୃତ୍ତ ରଖିବା ସହିତ ଟିକାକରଣ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବାକୁ ହିଞ୍ଜିଳି ପୌର ପରିଷଦ ପକ୍ଷରୁ କରାଯାଇଛି ଏ ପ୍ରୟାସ। ଦୁଇଟି ଡୋଜ୍ ନେଇଥିବା ହିତାଧିକାରୀଙ୍କ ପାଇଁ ବିଭିନ୍ନ ସାମଗ୍ରୀ ଉପରେ ରିହାତି ବ୍ୟବସ୍ଥା କରାଯାଇଛି।
ପ୍ରଶାସନ 5% ରିହାତି ମୂଲ୍ୟରେ ଯେଉଁମାନେ ସେକେଣ୍ଡ ଡୋଜ୍ ନେବା ପାଇଁ ଆସୁନାହାନ୍ତି, ସେମାନେ ଆସିବା ପାଇଁ ବୋଲି ଗୋଟେ ପଦକ୍ଷେପ ନେଇଛନ୍ତି। ସେଇଟା ହେଉଛି ଆମର ପ୍ରତ୍ୟେକ ଜିନିଷ ଆଉ ଯେଉଁଟାକି ଲୁଗାପଟା ବା ଆମର ରାସନ ଜିନିଷ ଉପରେ 5% ରିହାତି ଦରରେ ସେମାନଙ୍କୁ ଦିଆଯିବ। ପରସେଣ୍ଟ ଆଜ୍ଞା ସ୍ୱାଗତ ଯୋଗ୍ୟ, କାହିଁକି ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ଷ୍ଟେପ୍ ପ୍ରଶାସନ ନେଇଛି।
ଇଏ ଯେଉଁମାନେ ଡବଲ୍ ଡୋଜ୍ ଟୀକା ନେବେ, ଭ୍ୟାକ୍ସିନେସନ୍ କରିବେ, ସେମାନଙ୍କୁ 5% ଆମେ ରିହାତି ଦେବୁ। କାର୍ଡ଼ କିମ୍ବା ସାର୍ଟିଫିକେଟ୍ ଦେଖେଇବେ, ଆମେ ସେମାନଙ୍କୁ 5% ଦେବୁ। ମ୍ୟୁନିସିପାଲିଟିଙ୍କର ଯେଉଁ ତାଙ୍କର ନିୟମାବଳୀ ରହିଛି, ସେ ନିୟମାବଳୀ ହିସାବରେ ଆମେ ଦେବୁ।
ହିଞ୍ଜିଳି ପୌର ପରିଷଦର 10ଟି ଦୋକାନରେ ମିଳିବ ଡିସ୍କାଉଣ୍ଟ। ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତି ସାର୍ଟିଫିକେଟ୍ ଦେଖାଇ ଡିସ୍କାଉଣ୍ଟରେ ଔଷଧ, ଗ୍ରୋସରୀ, କପଡ଼ା ଏବଂ ହୋଟେଲ ପ୍ରଭୃତି ଦୋକାନରୁ ଲାଭ ଉଠାଇ ପାରିବେ। ପୌର ପ୍ରଶାସନର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ସମସ୍ତେ।
ଜିଲ୍ଲାପାଳଙ୍କର ସହିତ ଗୋଟେ କଥା ହେଇଥିଲା। ଜିଲ୍ଲାପାଳ ଗୋଟେ ମାନେ କହିଲେ ଯେ ନୂଆ ନୂଆ ଇନୋଭେସନ୍ସ କରନ୍ତୁ କିଛି କିଛି, ଯଦ୍ୱାରା ଲୋକମାନେ ଟିକେ ଆୱାର ହେବେ, ଲୋକମାନେ ଟିକେ। ତ ସେଇ ପରିପ୍ରେକ୍ଷୀରେ ଆମର ଯେଉଁ ଦୋକାନୀ ଭାଇମାନେ ଅଛନ୍ତି, ଆମ ସହିତ କଥା ହେଲୁ, ସେମାନେ ବହୁତ ଖୁସିରେ ବି ଆଗ୍ରି କରିଗଲେ। ଆଉ ଦୋକାନୀମାନେ ଅଛନ୍ତି, ସେମାନେ କହିଲେ ନାଇଁ ସାର୍, ଆମେ ଗୋଟେ ପଦକ୍ଷେପ ନେବା, ସୋ that ଆମେ ଲୋକମାନେ ଟିକେ ଆୱାର ହେବେ, ଲୋକମାନେ ଟିକେ ଇଣ୍ଟରେଷ୍ଟ ଜମିବ ଯେ ଆସିକି ମାନେ ଦ୍ୱିତୀୟ ଟୀକା ନେବେ। ଦୁଇଟିଆ ଟୀକା ଯେଉଁମାନେ ନେବେ ସେମାନଙ୍କୁ ସେ ସୁବିଧା ଦିଆଯିବ।
ଆମେରିକା ପରି ବିକଶିତ ରାଷ୍ଟ୍ର ଟିକା ନେଲେ ବିୟର ଫ୍ରି ଭଳି ଯୋଜନା କରିଥିଲେ। ତେବେ ଏ ପରିପ୍ରେକ୍ଷୀରେ ହିଞ୍ଜିଳି ପୌର ପ୍ରଶାସନର ଏ ନିଆରା ପଦକ୍ଷେପ ଲୋକଙ୍କୁ ଆକୃଷ୍ଟ କରିବା ସହିତ ସଚେତନ କରାଇବ ବୋଲି ଆଶା କରାଯାଉଛି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।